ଦେଖିବା ଉଦ୍ଦେଶ୍ୟରେ ଆସୁଛନ୍ତି ସେମାନେ ଟିକେଟ୍ ପାଉନାହାନ୍ତି, ଯେଉଁମାନେ ବ୍ଲାକ୍ କରିବା ପାଇଁ ଆସୁଛନ୍ତି ସେମାନେ ପାଉଛନ୍ତି। ସବୁ ଆସିକି ବସି ଯାଉଛନ୍ତି, ଆମକୁ ପ୍ରୋବ୍ଲେମ୍ ହେଉଛି। ଆମେ ରିଅଲରେ ଦେଖିବା ପାଇଁ ଆସୁଛୁ, ବଟ୍ ଆମେ କିଛି ସୁବିଧା ପାଇପାରୁନୁ।
ମାନେ
ପ୍ରଶାସନ ଆଜ୍ଞା ବିଲକୁଲ ଠିକ୍ ନାହିଁ। ଏଠି ବ୍ୟାରିକେଡର ସିଷ୍ଟମ ନାହିଁ। ଆମେ ମାନେ ରାତିରୁ ଆସି ଲାଇନ୍ ଲଗେଇଛୁ, ସାଇଡ଼ରୁ ଲୋକ ଆସି ବସି ଯାଉଛନ୍ତି। ଆପଣମାନେ ଡ୍ୟୁଟି କରୁଛନ୍ତି, ଡାକିଲେ ଆସିବେନି।
ବୋଲିଂ
ତ ଏଠି ଆମେ ଯେଉଁମାନେ ଏଠି ଆଗରୁ ଆସି ଠିଆ ହେଇଛୁ, ଆମମାନଙ୍କୁ ପ୍ରୋବ୍ଲେମ୍ ହେଉଛି ନା।
ବାହାର ଲୋକ, ଅନେକ ଲୋକ ଆସୁଛନ୍ତି ଯେଉଁମାନେ ଖେଳ ଜାଣିନାହାନ୍ତି, ସେମାନେ ଟିକେଟ୍ ନ। ମାଉସୀ, କାହାର କାହାର ଏଠି ଖେଳ ହଉଛି ଜାଣିଛ?
ନା, କହିପାରିବିନି।
କହିପାରିବେନି? ଆଉ ଟିକେଟ୍ କାହା ପାଇଁ ନଉଛ?
ପୁଅମାନେ ଆସିବେ।
ପୁଅ ପାଇଁ। କେତେଟା ଟିକେଟ୍ ନବ?
ଦୁଇଟା।
ଦିଟା। ତମେ ପୁଅ ପାଇଁ ଆଉ ନଉଛ ନା ଆଉ କାହାକୁ ନେଇକି?
ନାଇଁ, ପୁଅ, ମୋର ଦୁଇ ପୁଅ।
ହଁ, ପୁଅ ପାଇଁ। ହଁ, ସେମାନେ ତମକୁ ଠିଆ କରିଦେଇଛନ୍ତି, ତମେ ବୁଢ଼ୀ ଲୋକ ମା, ତମେ ହଇରାଣ ହଉଛ ରାତିରେ।
ହଁ, ସେ ଆସିକି ଥିଲେ, ଅଇକା ଗଲେ। ରାତି 2ଟାରୁ ଆଣିକିରି ଏଇଠି ବସିଥିଲେ, ଅଇକା ଯାଇଛନ୍ତି ଖାଇବାକୁ।
ହଁ, ତମକୁ ବସେଇ ଦେଇଛନ୍ତି।
ହଁ।
ହଁ, ଦେଖୁଥିଲେ ଯେ କିଏ ତାଙ୍କର ପୁଅ ପାଇଁ ନେବାକୁ ଚାହୁଁଛନ୍ତି, କିଏ ତାଙ୍କ ଫ୍ୟାମିଲି ମେମ୍ବର୍ସ ପାଇଁ ନେବାକୁ ଚାହୁଁଛନ୍ତି। ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଯେ ଖଣ୍ଡିଏ ଟିକେଟ୍ କେବେ ନେବେ। ମ୍ୟାଡ଼ାମ, କେତେବେଳୁ ଆପଣ ଆସିଲେଣି କୁହନ୍ତୁ ଟିକେ, କେତେବେଳୁ ଆସିଲେଣି ଆପଣ? କେତେବେଳୁ ଆସିଲେଣି ମ୍ୟାଡ଼ାମ?
ମୁଁ
ହଁ, ଖସିଯିବେ।
ଇଭିନିଂରୁ ଆସିଲେଣି? ନାଇଁ, ମୁଁ ଠିକ୍ ଅଛି। ଇଭିନିଂରୁ ଆସିଲୁଣି।
ଏବେ ଗତକାଲି।
ଆଜ୍ଞା।
ଏତେ ସମୟ ୱେଟ୍ କଲେଣି, ଆପଣଙ୍କୁ ପ୍ରୋବ୍ଲେମ୍ ହଉନି?
ପ୍ରୋବ୍ଲେମ୍ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ତ କ୍ରାଉଡ଼ ତ ଅଛି, ଆଉ କାହାକୁ କ'ଣ କହିବୁ କହୁନାହାନ୍ତି? ଯେଉଁମାନେ ମ୍ୟାଚର ଏମ୍ ଅକ୍ଷର ବି ଜାଣିନାହାନ୍ତି, ସେମାନେ ଆସି ଫ୍ରଣ୍ଟରେ ଠିଆ ହେଇକି ଜାଗା କଭର କରୁଛନ୍ତି। ତ ଆମେ କ'ଣ କରିବୁ? ଆମ ପାଦରେ ଜୋତା ବି ନାହିଁ, ଛିଡ଼ିକି ପଳାଉଛି, ବଟ୍ ସେମାନେ ଆସି ସବୁ ଜାଗା କଭର କରି ନେଇ ଯାଉଛନ୍ତି।
ପୁରା ଦଳା ଚକଟା ହେଇକି, ମାନେ କାହାର ଗୋଡ଼ ହାତ ଛିଡ଼ିଗଲେ, କାହାର ଚପଲ ଜୋତା ବି ପଳେଇଲାଣି।
ହଁ, ଆପଣ କାଲି ହଇରାଣ ହେଇଛନ୍ତି?
ହଇରାଣ ତ ଫୁଲ ହେଇଛୁ।
ଆକ୍ଚୁଆଲି ଯେଉଁମାନେ ଖେଳ ଦେଖିବା ଉଦ୍ଦେଶ୍ୟରେ ଆସୁଛନ୍ତି ସେମାନେ ଟିକେଟ୍ ପାଉନାହାନ୍ତି, ଯେଉଁମାନେ ବ୍ଲାକ୍ କରିବା ପାଇଁ ଆସୁଛନ୍ତି ସେମାନେ ପାଉଛନ୍ତି।
ଏଠି ସେମିତି କିଛି ଲୋକ
ହଁ, ଆମେ ଦେଖୁଛୁ ଓବିୟସଲି।
ହଁ, ସେମିତି କିଛି ଲୋକ ଅଛନ୍ତି, କିନ୍ତୁ ଯିଏ ବି ମାନେ ବ୍ଲାକ୍ରେ ନେଉଛନ୍ତି ନା, ସେମିତି ନା, ସେ କିଛି ଜାଣନ୍ତିନି, ଖାଲି ଆସୁଛନ୍ତି ଖାଲି ବ୍ଲାକ୍ରେ ନେବା ପାଇଁ ଟିକେଟ୍ ନେଉଛନ୍ତି, ଆଗରେ ପଳଉଛନ୍ତି।
ହଁ, କ'ଣ ହଉଛି? ହଁ, ମାନେ ଖେଳ ବିଷୟରେ ଜାଣନ୍ତି
କିନ୍ତୁ ଆମମାନେ।
ପ୍ରଶାସନ ଆଜ୍ଞା ବିଲକୁଲ ଠିକ୍ ନାହିଁ। ଏଠି ବ୍ୟାରିକେଡର ସିଷ୍ଟମ ନାହିଁ। ଆମେ ମାନେ ରାତିରୁ ଆସି ଲାଇନ୍ ଲଗେଇଛୁ, ସାଇଡ଼ରୁ ଲୋକ ଆସି ବସି ଯାଉଛନ୍ତି। ଆପଣମାନେ ଡ୍ୟୁଟି କରୁଛନ୍ତି, ଡାକିଲେ ଆସିବେନି।
ବୋଲିଂ
ତ ଏଠି ଆମେ ଯେଉଁମାନେ ଏଠି ଆଗରୁ ଆସି ଠିଆ ହେଇଛୁ, ଆମମାନଙ୍କୁ ପ୍ରୋବ୍ଲେମ୍ ହେଉଛି ନା।
ବାହାର ଲୋକ, ଅନେକ ଲୋକ ଆସୁଛନ୍ତି ଯେଉଁମାନେ ଖେଳ ଜାଣିନାହାନ୍ତି, ସେମାନେ ଟିକେଟ୍ ନ।
ସବୁ ଆସିକି ବସି ଯାଉଛନ୍ତି, ଆମକୁ ପ୍ରୋବ୍ଲେମ୍ ହେଉଛି। ଆମେ ରିଅଲରେ ଦେଖିବା ପାଇଁ ଆସୁଛୁ, ବଟ୍ ଆମେ କିଛି ସୁବିଧା ପାଇପାରୁନୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।